ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଦିନେ ଆଳୁ ଚାଷ ପାଇଁ ଖ୍ୟାତି ଅର୍ଜନ କରିଥିବା କଟକ ଜିଲ୍ଲାର ନିଆଳି ଅଞ୍ଚଳରେ ଦୀର୍ଘ ବର୍ଷ ପରେ ପୁଣି ଦେଖିବାକୁ ମିଳୁଛି ଏଭଳି ଏକର ଏକର ଜମିରେ ଆଳୁ ଚାଷ। ଲୋକ ଅଭାବ, ଶୀତଳ ଭଣ୍ଡାର ସମସ୍ୟା ଓ ଅମଳ କମିବା ଯୋଗୁଁ ଅନ୍ୟ ଚାଷବାସରେ ମନ ଦେଇଥିବା ଚାଷୀମାନେ ସତେ ଯେମିତି ପୁଣି ଥରେ ସାମିଲ ହୋଇଛନ୍ତି ଆଳୁ ବିପ୍ଳବରେ।
ଆମ ବୋପା ଅଜା ଅମଳରୁ ଏକର ଏକର ଆଳୁ ହେଉଥିଲେ ମଧ୍ୟ ଯେହେତୁ ଆମର ଏଠି ଗବେଷଣା କେନ୍ଦ୍ର ନଥିଲା ଏବଂ କାହାର କୋଲ୍ଡ ଷ୍ଟୋର୍ ଠିକ୍ ସୁବିଧା ନଥିଲା, ଆଳୁ ଚାଷ ମଝିରେ ବନ୍ଦ ହୋଇଯାଇଥିଲା। ଆମେ ଏଇ ବର୍ଷ 12 ଏକର ବିଲ ଆଳୁ ହେଇଛି।
ଏସବୁ ସମ୍ଭବ ହୋଇଛି ରାଜ୍ୟ ଉଦ୍ୟାନ କୃଷି ବିଭାଗ, ଅନ୍ତର୍ଜାତୀୟ ଆଳୁ ଗବେଷଣା କେନ୍ଦ୍ର ବା ସିଆଇପି ଏବଂ ସ୍ଥାନୀୟ ଦେବୀ ତଅଁଳା କୃଷକ ଉତ୍ପାଦକ ସଂଗଠନର ମିଳିତ ପ୍ରୟାସରେ।
ଆଗରୁ ଯେଉଁ ଚାଷ ହେଉଥିଲା, ସେଇଥିରେ ଲୋକମାନେ ଉନ୍ନତ କିସମର ବିହନ ପାଉନଥିଲେ, ଯାହା ପାଇଁକି ଚାଷରୁ ମୁହଁ ଫେରାଇ ନେଇଥିଲେ। ବର୍ତ୍ତମାନ ପଞ୍ଜାବରୁ ଉନ୍ନତ କିସମର ବିହନ G3 variety G Kufri Jyoti ଆଣିକି ଦେଇଥିଲୁ, ଯାହାକି ବଢ଼ିଆ ଅମଳ ହେଇଛି ଏବଂ ସେମାନଙ୍କର ଲୋକମାନଙ୍କର ଏଇଥିରେ କମ୍ ଖର୍ଚ୍ଚରେ କେମିତି ଅଧିକା ଆଳୁ ହେଇପାରିବ, ଓଡ଼ିଶା କେମିତି ସ୍ୱାବଲମ୍ବୀ ହେଇପାରିବ ଆଳୁରେ, ଆମେ କେମିତି ପଡ଼ୋଶୀ ବଙ୍ଗାଳ ଉପରେ ନିର୍ଭର କରିବାନି, ନିଜେ କେମିତି ନିଜର ଆଳୁ ଚାହିଦାକୁ ପୂରଣ କରିବା, ସେଥିପାଇଁକି ସିଆଇପି, ଓଡ଼ିଶା ସରକାର ଏବଂ ଦେବୀ ତଅଁଳା ଏଫପିଓର ଏହା ଏକ ମିଳିତ ପ୍ରୟାସ।
ସିଆଇପି ସହାୟତାରେ ଆମେ ତାଙ୍କଠୁ ମଞ୍ଜି, ସାର, ବିହନ ଆଣି ଆଉ ସେମାନେ ଆମକୁ ସାହାଯ୍ୟ କରି ବର୍ତ୍ତମାନ ତାଙ୍କ ଲୋକ ଆସି ପାଣି ମଡ଼ାଠୁ ସବୁ ଦେଖି ଆମକୁ ସାହାଯ୍ୟ କରିଛନ୍ତି। ଆଳୁଟା ଆମର ସକ୍ସେସ୍ ଭଲ ହେଇଛି, ଭଲ ହେଇଛି ଆଳୁ କ୍ୱାଣ୍ଟିଟି ଭଲ।
ସ୍ମଲ୍ ଫାର୍ମର୍ସ ଲାର୍ଜ ଫିଲ୍ଡ ଯୋଜନାରେ ସିଆଇପି ପକ୍ଷରୁ ସାରା ରାଜ୍ୟରେ 1000 ଏକରରୁ ଅଧିକ ଜମିରେ ଉନ୍ନତ କୁଫ୍ରି ଜ୍ୟୋତି କିସମର ଆଳୁ ଚାଷ କରାଯାଇଥିବା ବେଳେ ସେଥିରେ ଏବେ ସାମିଲ ହୋଇଛି ନିଆଳି ବ୍ଲକର ପ୍ରାୟ 100 ଏକର ଜମି।
ସାଧାରଣ ବିହନ ବଜାରରୁ କିଣିକିରି ଆଣୁଥିଲୁ, ସେ ବିହନରେ ଆମର ରୋଗ ପୋକର ବିନାଶ କିଛି ହେଇପାରୁନଥିଲା, କୀଟନାଶକ କିଛି ଆମେ ଜାଣିପାରୁନଥିଲୁ, ଆମେ ଅନାବନା ଔଷଧ ଆଣୁଥିଲୁ। ସେ ବର୍ତ୍ତମାନ ଯେଉଁ ଘରେ ଘରେ ଆସି ବୁଲି ଦେଖି କରିଛନ୍ତି ସିଆଇପି ଦ୍ୱାରା, ସିଆଇପିର ଯେଉଁ ଭାଇମାନେ ଅଛନ୍ତି, ବାବୁମାନେ ଅଛନ୍ତି, ଚାକିରି କରିଛନ୍ତି, ସେଥିରେ ସେମାନେ ଆସି ଆମକୁ ଯେଉଁ ସହଯୋଗ କରିଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ।
ସିଆଇପିର କୃଷି ବିଶେଷଜ୍ଞମାନେ 6 ମାସ ତଳେ ଗାଁ ଗାଁରେ ବୈଠକ କରି ଚାଷୀଙ୍କୁ ପୁଣି ଥରେ ଆଳୁ ଚାଷ ପାଇଁ ପ୍ରବର୍ତ୍ତାଇଥିଲେ ଆଉ ଭରସା ଦେଇଥିଲେ ଉନ୍ନତ ବିହନ ଓ କୃଷି ଯନ୍ତ୍ରପାତି ବ୍ୟବହାର କରି ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଆଗ ଅପେକ୍ଷା ନିଶ୍ଚୟ ଢେର ଅଧିକ ଲାଭ ମିଳିବ।
ଆଳୁ 5 କିଲୋ ଆଣିବେ। ଆଳୁ 5 କିଲୋଟା 10 ଟଙ୍କା ଦେଇ 50 ଟଙ୍କା ଭେଟେଇଲା, ବାଇଗଣ କିଲୋ ତା ସାଙ୍ଗରେ ମିକ୍ସ ହେଲା।
ଏହାପରେ ଦେବୀ ତଅଁଳା ଏଫପିଓ ପକ୍ଷରୁ ଆଗ୍ରହୀ ଚାଷୀଙ୍କ ଜମିରେ ମାଗଣାରେ ମାଟି ପରୀକ୍ଷା କରାଯାଇଥିଲା ଏବଂ ପ୍ଲାଣ୍ଟର ମେସିନ୍ ସାହାଯ୍ୟରେ କୁଫ୍ରି ଜ୍ୟୋତି କିସମର ବିହନ ଲଗାଯାଇଥିଲା। ଏବେ ଜମିରେ ଆଳୁ ଅମଳ ଆରମ୍ଭ ହୋଇଗଲାଣି। ଟ୍ରାକ୍ଟର ଚାଳିତ ଆଳୁ ଅମଳ ଯନ୍ତ୍ରରେ ମାତ୍ର 4-5 ଘଣ୍ଟାରେ ଏକରେ ଜମିରୁ ଆଳୁ ଖୋଳା ସମ୍ଭବ ହେଉଛି। ଆଶା ଅଛି ହେକ୍ଟର ପ୍ରତି 25-30 ଟନ୍ ଆଳୁ ଅମଳ ହେବ ଏଥର।
ପ୍ରତିଦିନ ଆମେ ଆମର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଫିଲ୍ଡ ଷ୍ଟାଫ୍, ପ୍ରତି ପ୍ୟାଚ୍କୁ ପ୍ରତିଦିନ ସେମାନେ ଯାଇକରି ଦେଖୁଛନ୍ତି। ମିନିମମ୍ 500 ଏକରରୁ ଉର୍ଦ୍ଧ୍ୱ ଆମେ ଚାଷ କରିବୁ। ଆଳୁ ଚାଷ ପରେ ମଧ୍ୟ ଆମର ଏଫପିଓ ମାଧ୍ୟମରେ କାହାରି ବିଲକୁ, ଚାଷ ଜମିକି ଆମେ ଖାଲି ସେମିତି ରଖିବା ପାଇଁ ଚାହୁଁନୁ। 2-3 ମାସରେ ଯେଉଁ ଫସଲ ବାହାରିବ, ସେଇ ଫସଲ ପାଇଁ କେମିତି ସବୁ ତାଙ୍କୁ ଆମେ ମଞ୍ଜି, ସାର, ବିହନ କେମିତି ଯୋଗାଇ ଦେବୁ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ସବୁ କରିଛୁ।
କଥା ଏତିକିରେ ସରିନି। ଅମଳ ହୋଇଥିବା ଆଳୁକୁ ସଂରକ୍ଷଣ କରି କିଛି ମାସ ପରେ ଭଲ ଦରରେ ଚାଷୀମାନେ ଯେପରି ବିକିପାରିବେ, ସେଥିପାଇଁ ଜହ୍ଲାରପୁରରେ ରହିଛି ଦେବୀ ତଅଁଳା ଏଫପିଓର ପାୟୋନିୟର ଶୀତଳ ଭଣ୍ଡାର। ଏହି ଶୀତଳ ଭଣ୍ଡାରରେ ଚାଷୀ ଅମଳ କରୁଥିବା ଆଳୁକୁ ସ୍ୱଳ୍ପ ଭଡ଼ାରେ ସାଇତି ରଖାଯାଉଛି ଏବଂ ଉତ୍ପାଦିତ ଆଳୁକୁ ଠିକଣା ସମୟରେ ଉଚିତ ମୂଲ୍ୟରେ ବିକ୍ରି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଏହା ଫଳରେ ଆଳୁ ରଖିବା ପାଇଁ ଆଉ ଆଗ ଭଳି ନିମାପଡ଼ା କି କଟକ ଯିବାକୁ ପଡ଼ୁନି।
ଯେହେତୁ ଆଳୁ ରଖିବାକୁ ଲୋକ ସାହାଯ୍ୟ ପାଉନଥିଲେ, ନିମାପଡ଼ାରେ କଟକରେ ରଖିବାକୁ ପଡ଼ୁଥିଲା, ସେତେବେଳେ ଆଳୁ ଚାଷ ଉପରୁ ଲୋକ ହଟି ଯାଇଥିଲେ। ଏବେ ବର୍ତ୍ତମାନ ତାଙ୍କ ସହାୟତାରେ ଆଳୁ ଚାଷ ବହୁତ ଆଗେଇଛି ଏବଂ ଆମେ ପୁଣି ଥରେ ଆର ବର୍ଷ ପାଇଁ ବେଶୀ ଆଳୁ କରିବୁ ବୋଲି ଏ ବର୍ଷ ଆମ ପ୍ୟାଚ୍ ଲଗାଇ 12 ଏକରରୁ 14 ଏକର ହେଇଛି। ଆର ଆମ 22 ମୌଜା, ନିଆଳି ବ୍ଲକର 22 ମୌଜା, କଣ୍ଟିଶାଳ, ତିହୁଡ଼ି, ଏଇ ଅନ୍ୟାନ୍ୟ ଜାଗାରେ ହେଇଛି। ସେ ଜାଗାରେ ହେଇଥିଲେ ହେଲେ ମଧ୍ୟ ଲୋକ ଜାଣିନଥିଲେ। ଏ ବିହନରେ ମଞ୍ଜି ଆଳୁ ଦେଖିଲା ପରେ ସେମାନେ ଭାରି ଖୁସି।
ଆଉ ସବୁଠୁ ଭଲ କଥା ହେଲା, ଦେବୀତଅଁଳା ଏଫପିଓ ମାଧ୍ୟମରେ ସେମାନଙ୍କର ଗୋଟେ ଯେଉଁ ନିଆଳି ଅଞ୍ଚଳରେ କୋଲ୍ଡ ଷ୍ଟୋର୍ ଅଛି, ଚାଷୀମାନେ ନିଜ ନିଜର ଅମଳକୁ, ବର୍ତ୍ତମାନ ରେଟ୍ ଟିକେ କମ୍ ଅଛି, ଚାହିଁଲେ ଚାଷୀ ସେମାନେ ନେଇକି ଷ୍ଟୋର୍ କରୁଛନ୍ତି କିଛି ଚାଷୀ। ଆଉ ଏଇ ଯେଉଁ ଭେରାଇଟି G3 variety ଆମେ ଦେଇଥିଲୁ ପଞ୍ଜାବରୁ କୁଫରି ଜ୍ୟୋତି, ଯାହା G4 ନାମରେ ନେକ୍ସଟ ସିଜନକୁ ଏମାନେ ମଞ୍ଜି ଭାବରେ ବି ରଖିକି ଲଗେଇ ପାରିବେ, ଯେଉଁଟାକି ଆମେ ଆଉ ବାହାରକୁ ଆଳୁ ପାଇଁ ନିର୍ଭର କରିବାକୁ ପଡ଼ିବ ନାହିଁ।
ନିଆଳି ପରି ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଆଳୁ ଚାଷ ପାଇଁ ଉଦ୍ୟମ ଜାରି ରହିଲେ ଖୁବ୍ ଶୀଘ୍ର ଓଡ଼ିଶା ଯେ ଆଳୁ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।